ଗଣଦୌଡ଼ ହର ଘର ତ୍ରିରଙ୍ଗା ହର ଘର ସ୍ୱଚ୍ଛତା ଯାତ୍ରା। ରାୟଗଡ଼ ଜିଲ୍ଲା ପ୍ରଶାସନ ହର ଘର ତ୍ରିରଙ୍ଗା ଘରେ ଘରେ ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତ ଆଜି ସକାଳ ପ୍ରାୟ 6 ଘଣ୍ଟା 30 ମିନିଟରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଅଛି। ଏହି mini marathon Rayagada Reliance petrol pump ଠାରୁ ଆରମ୍ଭ ହୋଇ ରାୟଗଡ଼ା କୋଟଲାଗୁଡ଼ାସ୍ଥିତ ମା ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଭୀଷଣ ବର୍ଷା ସତ୍ତ୍ୱେ ଧାବକ ଧାବିକାମାନେ ଧାଇଁ ଧାଇଁ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବିଧାୟକ ଆପାଲାସ୍ୱାମୀ କାଡ୍ରାକା, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ନିହାର ରଞ୍ଜନ କହଁର, ରମେଶ ଚନ୍ଦ୍ର ଜେନା ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ଶହ ଶହ ଛାତ୍ରୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ବିଧାୟକ ମହୋଦୟ ଓ ଜିଲ୍ଲାପାଳ ମିଳିତ ଭାବରେ ସବୁଜ ପତାକା ଦେଖାଇ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ହର ଘର ତ୍ରିରଙ୍ଗା ହର ଘର ସ୍ୱଚ୍ଛତା ଯାତ୍ରା ଗତ ଚଳିତ ମାସ 8 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିଛି। ଏହି ଗଣଦୌଡ଼ରେ ପୁରୁଷ ବର୍ଗରେ ପ୍ରଥମ ସ୍ଥାନ ଶ୍ରୀକାନ୍ତ ପାସକା, ଦ୍ୱିତୀୟ ସ୍ଥାନ ଆର୍ ଧୋନି, ତୃତୀୟ ସ୍ଥାନ ଶଙ୍କର ପାସକା ଓ ମହିଳା ବର୍ଗରେ ନୀଳାଦ୍ରି ମାଝୀ ଓ ଦ୍ୱିତୀୟ ସ୍ଥାନରେ ପିଙ୍କି ହିମରିକା, ତୃତୀୟ ସ୍ଥାନରେ ପାଞ୍ଚାଳି ସୁନା ହାସଲ କରିଛନ୍ତି। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଧାବକ ଓ ଧାବିକା ଅଗଷ୍ଟ 15 ଦିନ ପୁରସ୍କାର ପ୍ରଦାନ କରାଯିବ। ବର୍ଷା ହେଉଥିବା ସତ୍ତ୍ୱେ ଦୌଡ଼ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଦୌଡ଼ିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମର ମିନି ମାରାଥନ୍ ପ୍ରାରମ୍ଭ ହେଇଛି ରିଲାଏନ୍ସ ପେଟ୍ରୋଲ ପମ୍ପଠୁ ଖଟଲାଗୁଡ଼ା ମନ୍ଦିର ଯାଏଁ ଏବଂ ଦ୍ୱିତୀୟରେ ଆମର ଘର ଘର ତିରଙ୍ଗା 8ରୁ 15 ତାରିଖ ଯାଏଁ ସେଟା ଘର ଘର ତିରଙ୍ଗା ଆରମ୍ଭ ହେଉଛି ଏବଂ ଆମର ଏଇ ସ୍ୱାଧୀନତା ଦିବସକୁ ଆମେ ଧୁମଧାମରେ ପାଳୁ ବୋଲିକି ଆମେ ଆଶା କରୁଛୁ।
ତିରଙ୍ଗା ଯାତ୍ରା।
ଆପଣ ଜାଣିଥିବେ, 8ରୁ 15 ତାରିଖ ହର ଘର ତିରଙ୍ଗାର ସବୁ କ୍ୟାମ୍ପେନ୍ ଚାଲୁଛି। ପ୍ରତି ବର୍ଷ ହୁଏ, ଏ ବର୍ଷ ବି ହେଉଛି। ଆମର ତିରଙ୍ଗା ଆମର ଶାନ, ଆମର independence is a hardly fought and extremely prized thing for us. ସେଥିପାଇଁ ଲୋକଙ୍କ ଭିତରେ ଜାତୀୟ ପ୍ରେମ, ଏକତା ଆଉ ବନ୍ଧୁତା ଜାଗୃତ କରିବା ପାଇଁ ଏଇଟା ଯେଉଁ ହର ଘର ତିରଙ୍ଗା କ୍ୟାମ୍ପେନ୍, ସେଇଟା ଭଲ। ଏଥିପାଇଁ 8ରୁ 15 ତାରିଖ ଅଲଗା ଅଲଗା କଲଚରାଲ ପ୍ରୋଗ୍ରାମ। ଆଜି ଆପଣ ଦେଖିଦେବେ, ଆଜି ହର ଘର ତିରଙ୍ଗାର ଗୋଟେ ମ୍ୟାରାଥନ୍ ଆମେ ଅର୍ଗାନାଇଜ୍ କଲୁ। ତା ଛଡ଼ା ଘରେ ଘରେ ତିରଙ୍ଗା ବଣ୍ଟନ ହେଉଛି। ରାୟଗଡ଼ା ଜିଲ୍ଲା ପାଇଁ ପାଖାପାଖି 75,000 ତିରଙ୍ଗା ଆମେ ନେଉଛୁ। ତ ଏସବୁ ଦେଖି ଆମର ପିଲାମାନେ, ଆମର ସମାଜ, ସମସ୍ତଙ୍କ ଭିତରେ ପ୍ରେମ ବନ୍ଧୁତା କେମିତି ଜାଗୃତ କରିବା, ଏହା ପାଇଁ ଏ ପୁରା କ୍ୟାମ୍ପେନ୍ ଲାଭଦାୟୀ ଧରିବ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ଏଇଟା ସମସ୍ତ କ୍ୟାମ୍ପେନ୍ରେ ଆପଣ ଯୋଗ ଦିଅନ୍ତୁ। ଧନ୍ୟବାଦ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।